सूर्य प्रचोदयात्।
ଜୟ ଶ୍ରୀ ଗୁରୁଦେବ, ଜୟ ଶ୍ରୀ ଗୁରୁଭାଗବତ। ଯେପରି ଜଳ ବିନା କୃଷି କାର୍ଯ୍ୟ ଅସମ୍ଭବ, ସେହିପରି ଭାବ ବିନା ଭକ୍ତି ଅସମ୍ଭବ। ଭାବଲୋକରେ ନ ପଶିବା ଯାଏଁ ଭକ୍ତିର ସ୍ଫୁରଣ ହୁଏ ନାହିଁ। ଆସନ୍ତୁ ସେଇ ଭାବ ଜାଗ୍ରତ କରିବା ପାଇଁ ଶ୍ରୀ ଗୁରୁଙ୍କୁ ସ୍ମରଣ କରି ଆରମ୍ଭ କରିବା ଆଜିର ଶ୍ରୀ ଗୁରୁଭାଗବତ ପଠନ ଓ ବ୍ୟାଖ୍ୟାର ଆଉ ଏକ ନୂତନ ଅଧ୍ୟାୟ। ଜୟ ଶ୍ରୀ ଗୁରୁଦେବ।
ନମସ୍ତେ ଗୁରୁଦେବାୟ ସର୍ବସିଦ୍ଧିପ୍ରଦାୟିନେ ସର୍ବମଙ୍ଗଳରୂପାୟ ସର୍ବାନନ୍ଦବିଧାୟିନେ। ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଳାକୟା ଚକ୍ଷୁରୁନ୍ମୀଳିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ॐ ଶୁକ୍ଲାମ୍ବରं ଧରं ବିଷ୍ଣୁं ଶଶିବର୍ଣ୍ଣं ଚତୁର୍ଭୁଜं ପ୍ରସନ୍नं ବଦनं ଧ୍ୟାୟେ ସର୍ବବିଘ୍ନୋପଶାନ୍ତये। ଜବାକୁସୁମସङ्କାଶं କାଶ୍ୟପେୟं ମହାଦ୍ୟୁତିं ଧ୍ୱନ୍ତାରି ସର୍ବପାପଘ୍नं ପ୍रणତୋऽସ୍ମି ଦିବାକରम्। ॐ ଶାନ୍ତିः ଶାନ୍ତିः ଶାନ୍ତିः।
ଜୟ ଶ୍ରୀ ଗୁରୁଦେବ, ଜୟ ଶ୍ରୀ ଗୁରୁଭାଗବତ। ଆତ୍ମା ସାଥେ ଆତ୍ମା ମିଳିଲେ ଦିବ୍ୟାନନ୍ଦର ଖେଳ ଚାଲେ। ଭାବର ହୁଏ ରାସ କ୍ରୀଡ଼ା, ମିଳନ ଓ ବିରହ ପୀଡ଼ା। ଶ୍ରୀକେଶବଙ୍କୁ ଗୋପୀଗଣ ଶୁଦ୍ଧ ଭାବେ କଲେ ବରଣ। ପ୍ରେମର ଅଧିକତା ହେତୁ ବାନ୍ଧିଲେ ପ୍ରଣୟର ସେତୁ।
ଯେତେବେଳେ ଆତ୍ମା ସହିତ ଆତ୍ମାର ମିଳନ ହୁଏ, ଅର୍ଥାତ୍ ଗୁରୁଙ୍କ ଆତ୍ମା ସହିତ ଶିଷ୍ୟର ଆତ୍ମାର ମିଳନ ହୋଇଥାଏ, ସେତେବେଳେ ତାଦାତ୍ମ୍ୟ ଭାବ ସୃଷ୍ଟି ହୋଇଥାଏ, ଐକାନ୍ତିକ ଭାବ ଜାଗ୍ରତ ହୋଇଥାଏ। ଯେପରି କାଷ୍ଠ ସହିତ କାଷ୍ଠର ଘର୍ଷଣ ଫଳରେ ଅଗ୍ନି ସୃଷ୍ଟି ହୋଇଥାଏ ବା ଅଗ୍ନିଜାତ ହୋଇଥାଏ, ଠିକ୍ ସେହିପରି ଗୁରୁଙ୍କ ଆତ୍ମା ସହିତ ବା ଗୁରୁଙ୍କ ଚେତନା ସହିତ ଶିଷ୍ୟର ଚେତନା ସଂଯୁକ୍ତ ହେଲେ ଦିବ୍ୟାନନ୍ଦର ଖେଳ ଚାଲିଥାଏ। ଗୁରୁ ଓ ଶିଷ୍ୟଙ୍କ ମଧ୍ୟରେ ଦିବ୍ୟ ଆନନ୍ଦ ଜାତ ହୋଇଥାଏ, ଯେଉଁ ଆନନ୍ଦ ଅବର୍ଣ୍ଣନୀୟ, ଅକଳ୍ପନୀୟ। ଆଉ ସେହି ସମୟରେ ଭାବର ରାସକ୍ରୀଡ଼ା ଚାଲିଥାଏ। ଏପରି ଭାବରେ ଗୁରୁ ଓ ଶିଷ୍ୟ ଏକ ଚେତନା ଯୁକ୍ତ ହୋଇ ରହିଥାନ୍ତି। ଯେଉଁ ଅବିଚ୍ଛିନ୍ନ ଭାବ ସମ୍ବନ୍ଧ ସୃଷ୍ଟି ହୋଇଥାଏ, ସେ ଭାବ ସମ୍ବନ୍ଧ ଏପରି ଲାଗେ ଯେପରି ଦୁଇଟି ଆତ୍ମା ବିରହର ପୀଡ଼ାକୁ ଅନୁଭବ କଲା ପରେ ପୁଣି ସେମାନଙ୍କର ଜୀବନରେ ମିଳନ ଘଟିଛି। ସେଇ ଭାବ, ସେଇ ମିଳନ ଅବର୍ଣ୍ଣନୀୟ, ଅକଳ୍ପନୀୟ। ଠିକ୍ ସେଇ ଯେପରି ଶ୍ରୀକୃଷ୍ଣଙ୍କ ସହିତ ଗୋପୀମାନଙ୍କର ପ୍ରେମ ସମ୍ବନ୍ଧ ସୃଷ୍ଟି ହୋଇଥିଲା, ଶୁଦ୍ଧ ପ୍ରେମର ନିଦର୍ଶନ ଥିଲା। ଶ୍ରୀକୃଷ୍ଣଙ୍କ ପ୍ରେମରେ ଗୋପୀମାନେ ଏପରି ଭାବରେ ବାନ୍ଧି ହୋଇଥିଲେ, ଶ୍ରୀକୃଷ୍ଣଙ୍କ ଆକର୍ଷଣର ଶକ୍ତି ଦ୍ୱାରା ଗୋପୀମାନେ ଏପରି ଅବସ୍ଥାରେ, ତଲ୍ଲୀନ ଅବସ୍ଥାରେ ରହୁଥିଲେ ଯେପରି ମନ ଆତ୍ମାରେ ସ୍ପନ୍ଦନ ସୃଷ୍ଟି ହେଉଥିଲା, ଭକ୍ତିର ସ୍ଫୁରଣ ହେଉଥିଲା ଗୋପୀମାନଙ୍କ ମଧ୍ୟରେ, ଯାହା ଭକ୍ତିର ଚରମ ଅବସ୍ଥା, ଭକ୍ତିର ସର୍ବୋଚ୍ଚ ସୋପାନ, ଯାହାକୁ ଆଜିର ସମାଜରେ ଶୁଦ୍ଧ ପ୍ରେମର ଶ୍ରେଷ୍ଠ ପରିଭାଷାର ଏକ ଭିନ୍ନ ରୂପ ବୋଲି କୁହାଯାଏ। ଶ୍ରୀକୃଷ୍ଣଙ୍କ ସହିତ ଗୋପୀମାନଙ୍କର ଯେଉଁ ଶୁଦ୍ଧ ପ୍ରେମ ଥିଲା, ତାହା ସମାଜ ପାଇଁ ଏକ ବାର୍ତ୍ତା ଥିଲା। ଯେଉଁ ପ୍ରେମ ସମ୍ପର୍କ କୌଣସି ଦୈହିକ ସମ୍ବନ୍ଧ ନଥିଲା, କେବଳ ମନର ସମ୍ବନ୍ଧ ଥିଲା, ଚେତନାର ସମ୍ବନ୍ଧ ଥିଲା, ଚେତନାର ସମ୍ପର୍କ ଥିଲା, ଯେଉଁଥିପାଇଁ ଏକ ପ୍ରଣୟର ସେତୁବନ୍ଧ ବାନ୍ଧି ହୋଇଛି ଆଜି ପର୍ଯ୍ୟନ୍ତ। ଶ୍ରୀକୃଷ୍ଣ ଗୋପୀମାନଙ୍କର ଯେଉଁ ପ୍ରେମ ସମ୍ବନ୍ଧ, ତାହା ଯୁଗ ଯୁଗ ପାଇଁ ଅକ୍ଷୁର୍ଣ୍ଣ ରହିବ ଓ ଆଗାମୀ ପିଢ଼ି ପାଇଁ ଶୁଦ୍ଧ ପ୍ରେମର ଏକ ପ୍ରକୃତ ପରିଭାଷା ବହନ କରି ଆସୁଛି।
ଗୋପୀଙ୍କର ସରଳ ପ୍ରେମ, ଶ୍ରୀକୃଷ୍ଣ ନିଜେ ନାରାୟଣ। କିନ୍ତୁ ଗୋପୀଙ୍କର ପ୍ରେମରେ କୃଷ୍ଣ ବଶ ହେଲେ ଶେଷରେ। ହେଲେ ଗୁରୁଙ୍କ ଅନୁରକ୍ତ, ଭାବ ସିନ୍ଧୁରେ ଡୁବେ ଭକ୍ତ। ଗୁରୁଙ୍କୁ ଖୋଜଇ ବ୍ୟାକୁଳେ, ଗୁରୁଙ୍କୁ ଭାଳେ ସଦା କାଳେ।
ଗୋପୀଙ୍କର ପ୍ରେମ ସରଳ ଥିଲା, ସେଥିରେ କୌଣସି କ୍ଲିଷ୍ଟତା ନଥିଲା, ସେଥିରେ କୌଣସି କପଟତା ନଥିଲା ବା ସେଥିରେ କୌଣସି ବାହ୍ୟ ଆଡ଼ମ୍ବର ମଧ୍ୟ ନଥିଲା। ଶ୍ରୀକୃଷ୍ଣ ନିଜେ ନାରାୟଣ ଥିଲେ, ଶ୍ରୀକୃଷ୍ଣ ଭାବର ଅଧୀନ ଥିଲେ, ହ୍ଲାଦିନୀ ଶକ୍ତିର ମୂର୍ତ୍ତିମନ୍ତ ପ୍ରତୀକ ଥିଲେ ଶ୍ରୀକୃଷ୍ଣ। ସମସ୍ତଙ୍କୁ ନିଜର ବଂଶୀର ସ୍ୱନରେ, ନିଜର ଆକର୍ଷଣ ଶକ୍ତିରେ, ନିଜର ଚୁମ୍ବକୀୟ ଶକ୍ତିରେ ଆକର୍ଷଣ କରୁଥିଲେ। ତେଣୁ ଗୋପୀମାନେ ବା କିପରି ବାଦ ପଡ଼ି ଯାଇଥାନ୍ତେ? ଗୋପୀମାନେ ମଧ୍ୟ ଶୁଦ୍ଧ ଭାବ ପ୍ରଦାନ କରୁଥିଲେ। ଗୋପୀମାନଙ୍କ ପ୍ରେମରେ କୌଣସି ଆବିଳତା ନଥିବାରୁ ଏକ ଶୁଦ୍ଧ ପ୍ରେମର ପ୍ରତିଦାନ ସ୍ୱରୂପ ଶ୍ରୀକୃଷ୍ଣ ମଧ୍ୟ ଗୋପୀମାନଙ୍କ ପ୍ରେମରେ ବଶୀଭୂତ ହୋଇଯାଇଥିଲେ। କିନ୍ତୁ ଯେଉଁମାନେ ଗୁରୁଙ୍କର ଅନୁରକ୍ତ ହୋଇଥାନ୍ତି, ଠିକ୍ ସେହିପରି ଯେଉଁମାନେ ଗୁରୁଙ୍କର ଆଦର୍ଶ, ଗୁରୁଙ୍କର ଉପଦେଶ, ଗୁରୁଙ୍କର ଆଦେଶକୁ ପାଳନ କରୁଥାନ୍ତି, ଗୁରୁଙ୍କୁ ବିନା କୌଣସି ପ୍ରତିବଦଳରେ ଭଲ ପାଉଥାନ୍ତି, ନିଜର ଭକ୍ତି ଅର୍ଘ୍ୟକୁ ଅର୍ପଣ କରିଥାନ୍ତି, କାୟ ମନ ବାକ୍ୟରେ ସାଷ୍ଟାଙ୍ଗ ପ୍ରଣିପାତ କରୁଥାନ୍ତି, ସେମାନେ ସର୍ବଦା ଭାବସିନ୍ଧୁରେ ବୁଡ଼ିଥାନ୍ତି। ଭବସିନ୍ଧୁରୁ ସେମାନେ ଭାବସିନ୍ଧୁକୁ ଉତ୍ତୀର୍ଣ୍ଣ ହୋଇଥାନ୍ତି ଗୁରୁଙ୍କର କୃପା ଯୋଗୁଁ। ଗୁରୁଙ୍କର ଚେତନା ସହିତ ସେମାନେ ସର୍ବଦା ଚେତନାଯୁକ୍ତ ହୋଇ ରହିଥାନ୍ତି। ଗୁରୁଙ୍କୁ ସର୍ବଦା ସେମାନେ ଖୋଜୁଥାନ୍ତି, ଭାଳୁଥାନ୍ତି। ଯେଉଁ ସମୟ ଗୁଡ଼ିକ ଗୁରୁଙ୍କ ସହିତ ଅତିବାହିତ କରିଥାନ୍ତି, ସେହି ସମୟ ଗୁଡ଼ିକୁ ମନେ ପକାଉଥାନ୍ତି, ସ୍ମରଣ କରୁଥାନ୍ତି, ପ୍ରତ୍ୟେକ ମୁହୂର୍ତ୍ତରେ ଗୁରୁଙ୍କର ଅସ୍ତିତ୍ୱକୁ ଖୋଜି ବୁଲୁଥାନ୍ତି। ଏହିପରି ଭାବରେ ସବୁ ସମୟରେ, ସବୁ ପରିସ୍ଥିତିରେ ପ୍ରକୃତ ଶିଷ୍ୟଟିଏ ଗୁରୁଙ୍କ ପାଖରେ ସମର୍ପିତ ହୋଇ ଗୁରୁଙ୍କ ଚେତନା ସହିତ ନିଜର ଚେତନାକୁ ସଂଯୁକ୍ତ କରି ରହିଥାଏ।
ଜୟ ଶ୍ରୀ ଗୁରୁଦେବ। ଯାହା ମୃତ ନୁହେଁ ସେ ଅମୃତ। ଈଶ୍ୱର ଅନନ୍ତ ଏବଂ ଭକ୍ତି ତତ୍ତ୍ୱ ମଧ୍ୟ ଅନନ୍ତ। ଏହି ଭକ୍ତି ରସକୁ ପାନ କରିବା ପାଇଁ ସଦ୍ଗୁରୁଙ୍କ ପାଖରେ ପ୍ରାର୍ଥନା କରିବା। ଆଜି ପାଇଁ ଏତିକି। ଫୁଲ ଫୁଟେ କେତକୀ। ଆମର ଏହି କାର୍ଯ୍ୟକ୍ରମଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା ତାହେଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଜୟ ଶ୍ରୀ ଗୁରୁଦେବ।